ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ଗବେଷଣା ମାଧ୍ୟମରେ ସମସ୍ୟାର ନୂତନ ସମାଧାନ ଖୋଜିବା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନ ପାଇଁ ଏପର୍ଯ୍ୟନ୍ତ 135 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଦେଶରେ ବୈଦ୍ୟୁତିକ ଯାନ ବିକ୍ରି ଉଲ୍ଲେଖନୀୟ ବୃଦ୍ଧି ପାଇଛି, କହିଲେ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସାମୁଦ୍ରିକ ଝଡ଼ ୟାଗି ପ୍ରଭାବରେ ଭିଏତନାମରେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି। ଏବଂ ମାନବ ଚାଲାଣ ଏବଂ ସାଇବର ଠକେଇ ମାମଲାରେ ଲାଓସ୍ଥିତ ଲଙ୍ଗସେଙ୍ଗ କମ୍ପାନୀର ସିଇଓଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗବେଷଣା ମାଧ୍ୟମରେ ସମସ୍ୟାର ନୂତନ ସମାଧାନ ଖୋଜିବା ଉପରେ ଧ୍ୟାନ ଦିଆଯିବା ଉଚିତ। ନୂଆଦିଲ୍ଲୀଠାରେ ନବଗଠିତ ଅନୁସନ୍ଧାନ ଜାତୀୟ ଗବେଷଣା ପ୍ରତିଷ୍ଠାନ ଏଏମ୍ଆର୍ଏଫ୍ର ଆଜି ଅନୁଷ୍ଠିତ ପ୍ରଥମ ପରିଚାଳନା ବୋର୍ଡ଼ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି, ଗବେଷଣା କ୍ଷେତ୍ରରେ ଆହ୍ୱାନ ସୃଷ୍ଟି କରୁଥିବା ପ୍ରତିବନ୍ଧକଗୁଡ଼ିକୁ ଚିହ୍ନଟ କରି ଏହାକୁ ଦୂର କରିବା ଉଚିତ। ଗବେଷଣା ଏବଂ ବିକାଶର ଅଗ୍ରଗତି ଉପରେ ନଜର ରଖିବା ପାଇଁ ପ୍ରସଙ୍ଗସ୍ତରୀୟ ବିଶେଷଜ୍ଞଙ୍କର ତାଲିକା ପ୍ରସ୍ତୁତ କରିବା ସହ ଏକ ଡ୍ୟାସ୍ବୋର୍ଡ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗବେଷଣା ଏବଂ ଉଦ୍ଭାବନ ପାଇଁ ସମ୍ବଳର ଅଭାବ ରହିବ ନାହିଁ। ତେଣୁ ସମ୍ବଳର ସଠିକ୍ ବିନିଯୋଗ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ସୁପାରିଶ ଆଧାରରେ ଏହି ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। ଦେଶର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଗବେଷଣା ଅନୁଷ୍ଠାନ ଏବଂ ଗବେଷଣା ଓ ବିକାଶ ପରୀକ୍ଷାଗାରରେ ଅନୁସନ୍ଧାନର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏହି ପ୍ରତିଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନ ପାଇଁ ଏପର୍ଯ୍ୟନ୍ତ 135 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 12 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ପୂର୍ବରୁ ବିଜେପି 67 ଜଣଙ୍କର ପ୍ରାର୍ଥିତ୍ୱ ପାଇଁ ନାମ ତାଲିକା ଘୋଷଣା କରିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ନାୟବ ସୈନୀ, ପୂର୍ବତନ ଅର୍ଥମନ୍ତ୍ରୀ କ୍ୟାପ୍ଟେନ୍ ଅଭିମନ୍ୟୁ, ବଲବନ୍ତ ସିଂ, ଘନଶ୍ୟାମ ଦାସ ଅରୋରା, ସୁବାସ ସୁଧା, ଘନଶ୍ୟାମ ସରାଫ ପ୍ରମୁଖଙ୍କ ନାମ ସ୍ଥାନିତ ହୋଇଥିଲା। ତେବେ ଆଜି ବିଜେପି ଆଉ 21 ଜଣଙ୍କର ନାମ ତାଲିକା ପ୍ରକାଶ କରିଛି। ସେମାନଙ୍କ ମଧ୍ୟରେ କ୍ୟାପ୍ଟେନ୍ ଯୋଗେଶ ବୈରାଗୀ ଜୁଲନା ବିଧାନସଭା ଆସନରୁ ଅଲିମ୍ପିକ୍ କ୍ରୀଡ଼ାବିତ୍ ବିନେଶ ଫୋଗତଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ଅନ୍ୟମାନଙ୍କ ମଧ୍ୟରେ କ୍ରିଷ୍ଣା ଗେହଲାୱତ, ବିମଳା ଚୌଧୁରୀ, ପ୍ରଦୀପ ସାଙ୍ଗବନ, ନସିମ ଅହମ୍ମଦ ଏବଂ ଆଇରାଜ ଖାଁ ପ୍ରମୁଖ ଅଛନ୍ତି। ସେହିଭଳି କଂଗ୍ରେସ 41 ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସେମାନଙ୍କ ମଧ୍ୟରେ ଦଳର ରାଜ୍ୟ ସଭାପତି ଉଦୟଭାନ, ରାଜେନ୍ଦ୍ର ସିଂ ଜୁନ୍ ପ୍ରମୁଖ ଅଛନ୍ତି। ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆମ୍ ଆଦମୀ ପାର୍ଟି 20, ଆଜାଦ ସମାଜ ପାର୍ଟି ମେଣ୍ଟ ଜେଜେପି 31 ଏବଂ ଆଇଏନ୍ଏଲ୍ଡି ବିଏସ୍ପି ମେଣ୍ଟ 12 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ଆମ୍ ଆଦମୀ ପାର୍ଟି ଆଜି ଆଉ 9 ଜଣଙ୍କର ପ୍ରାର୍ଥିତ୍ୱ ପାଇଁ ନାମ ଘୋଷଣା କରିଛି। ସେମାନଙ୍କ ମଧ୍ୟରେ ପ୍ରଭେଶ ମେହେଟ୍ଟା, ମୁକ୍ତିୟାର ସିଂ ବାଜିଗର ପ୍ରମୁଖ ଅଛନ୍ତି। ଜାମ୍ମୁ ସୀମାନ୍ତ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଡିକେ ବୁରା କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଅନୁପ୍ରବେଶ ବିରୋଧୀ ବ୍ୟବସ୍ଥା ଗ୍ରହଣ କରାଯିବା ସହ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଡୋଡା ଜିଲ୍ଲାରେ ଶ୍ରୀ ବୁରା କହିଛନ୍ତି, ଚେନାବ ଉପତ୍ୟକାରେ ସୀମା ସୁରକ୍ଷା ବାହିନୀକୁ ମୁତୟନ କରାଯାଇଛି। ଦେଶରେ ବୈଦ୍ୟୁତିକ ଯାନ ବିକ୍ରି ବୃଦ୍ଧି ପାଇଲେ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଭାରତୀୟ ଅଟୋମୋବାଇଲ୍ ନିର୍ମାଣ ପରିଷଦ ସିଆମ୍ର 64ତମ ବାର୍ଷିକ ସମ୍ମିଳନୀକୁ ସମ୍ବୋଧନ କରି ଶ୍ରୀ ଗଡ଼କରୀ କହିଛନ୍ତି, ଦେଶରେ ବୈଦ୍ୟୁତିକ ଯାନ ବିକ୍ରି ଉଲ୍ଲେଖନୀୟ ବୃଦ୍ଧି ପାଇଛି। 2023 ସୁଦ୍ଧା ଏହା ବାର୍ଷିକ 1 କୋଟି ବିକ୍ରି ସଂଖ୍ୟାକୁ ସ୍ପର୍ଶ କରିବ ବୋଲି ଆଶା କରାଯାଉଛି। ସେ କହିଛନ୍ତି, 30 ଲକ୍ଷ ବୈଦ୍ୟୁତିକ ଯାନ ଦେଶରେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛି। 2023-24 ଆର୍ଥିକ ବର୍ଷରେ ବୈଦ୍ୟୁତିକ ଚାରିଚକିଆ ଯାନ ବିକ୍ରିରେ 45% ଏବଂ ବୈଦ୍ୟୁତିକ ଦୁଇଚକିଆ ଯାନ ବିକ୍ରିରେ 56% ବୃଦ୍ଧି ଘଟିଛି। ଏହି ସମୟ ମଧ୍ୟରେ 400 ଷ୍ଟାର୍ଟଅପ୍ ବୈଦ୍ୟୁତିକ ଦୁଇଚକିଆ ଯାନ ଉତ୍ପାଦନ ଆରମ୍ଭ କରିଛନ୍ତି। ନୂଆ ସ୍କ୍ରାପିଂ ନୀତି ଅଧୀନରେ ପୁରୁଣା ଯାନଗୁଡ଼ିକୁ ସ୍କ୍ରାପ୍ କରିବା ପାଇଁ ଅଭିନବ ଉପାୟ ବାହାର କରିବାକୁ ମନ୍ତ୍ରୀ ଶ୍ରୀ ଗଡ଼କରୀ ଅଟୋମୋବାଇଲ୍ ଶିଳ୍ପକୁ ଆହ୍ୱାନ ଦେଇଛନ୍ତି। ଦେଶରେ ପର୍ଯ୍ୟାପ୍ତ ସ୍କ୍ରାପିଂ କେନ୍ଦ୍ର ନାହିଁ। ସେ କହିଛନ୍ତି, ଭାରତକୁ ବିଶ୍ୱ ଅଟୋମୋବାଇଲ୍ ହବ୍ରେ ପରିଣତ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅଟୋମୋବାଇଲ୍ ଶିଳ୍ପକୁ ସାହାଯ୍ୟ କରିବା ସହ ଉତ୍ପାଦନକୁ ପ୍ରୋତ୍ସାହିତ କରାଯାଉଛି ବୋଲି ଶ୍ରୀ ଗଡ଼କରୀ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ସାମୁଦ୍ରିକ ଝଡ଼ ୟାଗି ପ୍ରଭାବରେ ଭିଏତନାମରେ ମୃତ୍ୟୁସଂଖ୍ୟା 65କୁ ବୃଦ୍ଧି ପାଇଛି। ପ୍ରବଳ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଦେଶର ଉତ୍ତରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 39 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ଭିଏତନାମର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପୋଙ୍ଗଚାଉ ପୋଲ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକ ମୃତାହତ ହୋଇଥିବା ଜଣାପଡ଼ିଛି। ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାମୁଦ୍ରିକ ଝଡ଼ ପ୍ରଭାବିତ ଦେଶର 5ଟି ଅଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ପାମ୍ ମିନ୍ ଚିନ୍ 4 ମିଲିୟନ ଡଲାରର ସହାୟତା ରାଶି ଘୋଷଣା କରିଛନ୍ତି। ରାଜଧାନୀ ମସ୍କୋ ସମେତ 9ଟି ଅଞ୍ଚଳରେ ୟୁକ୍ରେନ୍ର 144ଟି ମାନବବିହୀନ ବିମାନ ୟୁଏଭିକୁ ନଷ୍ଟ କରି ଦିଆଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ସୂଚନା ଦେଇ କହିଛି, ୟୁକ୍ରେନ୍ ସେନା ପକ୍ଷରୁ ଏହା ଏକ ବଡ଼ ଧରଣର ଆକ୍ରମଣର ଅଂଶ ଥିଲା। ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ୍ ସେଗୁଡ଼ିକୁ ଚିହ୍ନଟ କରି ନଷ୍ଟ କରିଦେଇଛି। ମସ୍କୋ ଏବଂ ଏହାର ଆଖପାଖ ଅଞ୍ଚଳକୁ ଲକ୍ଷ୍ୟ କରି 9ଟି ଡ୍ରୋନ୍ ଉଡ଼ାଣ କରୁଥିଲା। ମସ୍କୋର 4ଟି ବିମାନ ବନ୍ଦର ମଧ୍ୟରୁ 3ଟିକୁ 6 ଘଣ୍ଟା ପାଇଁ ବନ୍ଦ ରଖାଯାଇଥିଲା ଏବଂ 50ଟି ବିମାନ ଉଡ଼ାଣର ଗତିପଥକୁ ପରିବର୍ତ୍ତନ କରାଯାଇଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ମସ୍କୋ ରିଫାଇନାରୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ପାୱାର ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା। ମନ୍ତ୍ରଣାଳୟ କହିଛି, ଚଳିତ ମାସ ପ୍ରାରମ୍ଭରେ ୟୁକ୍ରେନ୍ର 158ଟି ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ୍ ନଷ୍ଟ କରିଦେଇଥିଲା। ନୂଆଦିଲ୍ଲୀରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆରମ୍ଭ କରାଯାଇଥିବା ଜାତୀୟ ପ୍ରାଥମିକତା ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା କରାଯିବ। ମତ୍ସ୍ୟ ଉତ୍ପାଦନ ଏବଂ ପ୍ରକ୍ରିୟାକରଣ କ୍ଲଷ୍ଟର ଉପରେ ପରିଚାଳନାଗତ ମାର୍ଗଦର୍ଶିକାକୁ ଉନ୍ମୋଚନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ ଏବଂ ଜର୍ଜ କୁରିଆନ୍, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମତ୍ସ୍ୟ ବିଭାଗର ପ୍ରତିନିଧି, ଏହି ଯୋଜନାର ହିତାଧିକାରୀ ପ୍ରମୁଖ ଯୋଗଦେବେ। ଲାଓସ୍ଥିତ ଲଙ୍ଗସେଙ୍ଗ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆଜି ଚାର୍ଜସିଟ୍ ଦାଖଲ କରିଛି। ମାନବ ଚାଲାଣ ଏବଂ ସାଇବର ଠକେଇ ମାମଲାରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଗତ ଜୁନ୍ ମାସରେ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ସୁଦର୍ଶନ ଦରାଡ଼େଙ୍କୁ ଏହି ମାମଲାରେ ମୁଖ୍ୟ ଦୋଷୀ ଭାବେ ନାମିତ କରାଯାଇଛି। ତଦନ୍ତ ବେଳେ ଦରାଡ଼େଙ୍କ ମୋବାଇଲରୁ ବହୁ ତଥ୍ୟ ହସ୍ତଗତ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି, ଦରାଡ଼େଙ୍କ କମ୍ପାନୀ ଲାଓସ୍ଥିତ ଲଙ୍ଗସେଙ୍ଗ କମ୍ପାନୀରେ ଚାକିରି କରାଇଦେବା ନେଇ ଯୁବକଙ୍କୁ ଚୋରା ଚାଲାଣ ରାକେଟ୍ରେ ସଂଶ୍ଳିଷ୍ଟ ରହିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିଷୟରେ ସୂଚନା ସଂଗ୍ରହ ଚାଲିଛି ବୋଲି ଏନ୍ଆଇଏ ପକ୍ଷରୁ ସୂଚନା ଦିଆଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଭାରତ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ବୋଲି ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି। ମୁମ୍ବାଇଠାରେ ଆଜି ଆରମ୍ଭ ହୋଇଥିବା ୟୁଏଇ ଭାରତ ବ୍ୟବସାୟୀ ସମ୍ମିଳନୀକୁ ସମ୍ବୋଧନ କରି ଶ୍ରୀ ଗୋଏଲ ଏହା କହିଛନ୍ତି। ସେ କହିଛନ୍ତି, ୟୁଏଇକୁ ଭାରତର ଅଭିବୃଦ୍ଧି ପଥରେ ଏକ ପ୍ରମୁଖ ଅଂଶୀଦାର ବୋଲି ପ୍ରଧାନମନ୍ତ୍ରୀ ବିବେଚନା କରନ୍ତି। ଦୁଇ ଦେଶର କେତେକ ଶିଳ୍ପଗୋଷ୍ଠୀ ମଧ୍ୟରେ 10ଟି ବୁଝାମଣାପତ୍ର ଆଜି ସ୍ୱାକ୍ଷରିତ ହୋଇଛି। ଏହି ଫୋରମ୍ର ବିଷୟବସ୍ତୁ ରହିଛି ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଚୁକ୍ତି ବ୍ୟତିରେକ ଉଦ୍ଭାବନ ଏବଂ ଭବିଷ୍ୟତ ପ୍ରସ୍ତୁତ ଅର୍ଥନୀତି। ଏହି ସମ୍ମିଳନୀରେ ଆବୁଧାବିର ଯୁବରାଜ Sheikh Khalid bin Mohammed bin Zayed Al Nahyan ଏବଂ ୟୁଏଇର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ସଦସ୍ୟ ତଥା ଦୁଇ ଦେଶର ଶିଳ୍ପଗୋଷ୍ଠୀ ଏବଂ ବ୍ୟବସାୟୀ ବିଶେଷଜ୍ଞ ଉପସ୍ଥିତ ଥିଲେ। ଇସ୍ପାତ ଓ ଭାରୀଶିଳ୍ପ ମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି, ଇସ୍ପାତ କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଛି ଏବଂ ସ୍ଥାୟିତ୍ୱ ପାଇଁ ଏଥିରେ ଆବଶ୍ୟକ ପରିବର୍ତ୍ତନ ଅଣାଯିବା ଦରକାର। ଗ୍ରୀନ୍ ଷ୍ଟିଲ୍ ରିପୋର୍ଟ ଉନ୍ମୋଚନ କରିବା ଅବସରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମନ୍ତ୍ରୀ ଶ୍ରୀ କୁମାରସ୍ୱାମୀ କହିଛନ୍ତି, ସ୍ଥାୟିତ୍ୱ ଏବେ ଏକ ବିକଳ୍ପ ନୁହେଁ, ବରଂ ପୃଥିବୀର କଲ୍ୟାଣ ପାଇଁ ଆବଶ୍ୟକ ଦାୟିତ୍ୱ। ସେ କହିଛନ୍ତି, ଇସ୍ପାତ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ବିଶେଷଜ୍ଞ, ବ୍ୟକ୍ତିବିଶେଷ ଏବଂ ନୀତି ନିର୍ଦ୍ଧାରକଙ୍କୁ ସବୁଜ ଇସ୍ପାତ ଓ ଶିଳ୍ପ ପାଇଁ ସ୍ଥାୟିତ୍ୱ ବିଷୟରେ ଜ୍ଞାନ ଆହରଣ କରିବାରେ ଏହି ରିପୋର୍ଟ ସହାୟକ ହେବ। ଆକାଶବାଣୀ ସମ୍ବାଦ ବିଭାଗ ସହ କଥାବାର୍ତ୍ତା ବେଳେ ସେଲ୍ର ବୈଷୟିକ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ କୁମାର ସିଂ କହିଛନ୍ତି, ବ୍ଲାଷ୍ଟ ଫର୍ନେସ୍ ମାଧ୍ୟମରେ ଇସ୍ପାତ ଉତ୍ପାଦନ ଦକ୍ଷତାରେ ଉନ୍ନତି ଆଣିବା ଏବଂ କାର୍ବନ ନିର୍ଗମନକୁ ହ୍ରାସ କରିବା ଦିଗରେ ସେଲ୍ କାର୍ଯ୍ୟ କରୁଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଗବେଷଣା ମାଧ୍ୟମରେ ସମସ୍ୟାର ନୂତନ ସମାଧାନ ଖୋଜିବା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନ ପାଇଁ ଏପର୍ଯ୍ୟନ୍ତ 135 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେଶରେ ବୈଦ୍ୟୁତିକ ଯାନ ବିକ୍ରି ଉଲ୍ଲେଖନୀୟ ବୃଦ୍ଧି ପାଇଛି, କହିଲେ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସାମୁଦ୍ରିକ ଝଡ଼ ୟାଗି ପ୍ରଭାବରେ ଭିଏତନାମରେ ମୃତ୍ୟୁସଂଖ୍ୟା 65କୁ ବୃଦ୍ଧି ଏବଂ ମାନବ ଚାଲାଣ ଏବଂ ସାଇବର ଠକେଇ ମାମଲାରେ ଲାଓସ୍ଥିତ ଲଙ୍ଗସେଙ୍ଗ କମ୍ପାନୀର ସିଇଓଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ସମ୍ବାଦ ଶେଷ ହେଲା।